ହଁ,
ଏ
କୁହ।
ଦେଖ,
ହଁ ହଁ,
ତମେ କିଏ?
ହୁଁ।
ଏଇ ବୀର ମଣିଷର ପରିଚୟଟା କ'ଣ ଜାଣିପାରିବି?
ଓ, ତାମାନେ ତମେ ମୋର ଆତ୍ମପରିଚୟ ଜାଣିବାକୁ ଚାହୁଁଛ?
ହଁ ବାବା, ହଁ।
ଠିକ ଅଛି, ଯେତେବେଳେ ତମ ସହିତ ସାକ୍ଷାତ ହୋଇଯାଇଛି, କାହିଁକି ଅବା ନ ଦେବି ମୋର ଆତ୍ମପରିଚୟ ଗୋଟିଏ।
ସତରେ? ହେଲେ ତମେ କିଏ? ତମେ କୋଉ ଜାଗାର? ତମ ନାଁ ଗାଁଟା କ'ଣ?
ଠିକ ଅଛି ବାବା, ଠିକ ଅଛି।
ତମେ କ'ଣ ମତେ କହିପାରିବ?
ହଁ।
ହେଲେ ପ୍ରଥମେ ଏ ବୀର, ସତରେ ବାବା, ତମେ ଯଦି ଆଜି ନଥାନ୍ତ, ହେଲେ ମୋର କ'ଣ ଯେ ଅବସ୍ଥା ହେଇଥାନ୍ତା।
ହଁ ହଁ, ହଁ ହଁ, ସେଇଟା ତ ଠିକ କଥା କହିଲ।
ସେଥିପାଇଁ ତମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆରେ, ଏଥିର ଧନ୍ୟବାଦ ଦେବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ମୁଁ ଜଣେ କ୍ଷତ୍ରିୟ କୁମାର। କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦରେ ପଡ଼ିଯାଇଛି ତାକୁ ବିପଦରେ ଉଦ୍ଧାର କରିବା। ତେଣୁ ମୋ କର୍ତ୍ତବ୍ୟ ମୁଁ ସୁରୁଖୁରୁ ଭାବରେ କରିଚାଲିଛି।
ସତରେ କ'ଣ?
ହଁ ହଁ, ହଁ,
ହେଲେ ଏ ବୀର, କଥାଟି ପଚାରିବି?
ଆରେ ପଚାରିପାର।
ଏଇ ତମ ଠିକଣାଟା କହିଲନି।
ହୁଁ। ଓ, ମୋ ଠିକଣା?
ହଁ।
ଠିକ ଅଛି, ମନ ଧ୍ୟାନ ଦେଇ ଶୁଣ ତେବେ ମୋର ଆତ୍ମପରିଚୟ ଗୋଟିଏ।
ହଉ, ଠିକ ଅଛି। ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ହଁ ହଁ, ଠିକ ଅଛି ବାବା, ଠିକ ଅଛି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଶୁଣୁଛ ସୁକୁମାରୀ? ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛୁ ତମର ଆତ୍ମପରିଚୟ ଗୋଟିଏ। ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନା ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ରୁଦ୍ରାସନ ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ଓହୋ, ତାହେଲେ ତମ ନାଁ ହଉଛି ଚନ୍ଦନ।
ହଁ ବାବା, ମୋ ନାଁ ହଉଛି ଚନ୍ଦନ।
ନାଁଟା ତ ଭାରି ସୁନ୍ଦର ହେଇଛି, ଆଉ ତମେ ମଧ୍ୟ ଦେଖିବାକୁ ସେମିତି।
ହୁଁ ହୁଁ ହଁ,
ତମ ନାଁ ଯେମିତି ତମେ ମଧ୍ୟ ସେମିତି।
ଏଇ ସତ କହୁଛ? ହେଲେ ମୋ ନାଁ ଗାଁ ଠିକଣା ତ ସବୁ ତମେ ଶୁଣିନେଲ, ହେଲେ ତମ ନାଁ ଗାଁ ଠିକଣା ମତେ ଜମାରୁ କହିଲନି ଯେ।
ମୋର ନାଁ ଗାଁ ଠିକଣା ଶୁଣିବାକୁ ଚାହୁଁଛ ନା?
ଆରେ କାହିଁକି ଶୁଣି କହିବନି?
ଓହୋ, ତାହେଲେ ଠିକ ଅଛି ବାବା, ଯେତେବେଳେ ତମେ ମୋ ଜୀବନ ବଞ୍ଚିଛ ମୁଁ ତମକୁ ନିଶ୍ଚିତ ଭାବରେ ମୋ ପରିଚୟଟା ଦେଇଦେବି।
ହଁ ହଁ, ତେବେ କହିଚାଲ ତମର ଆତ୍ମପରିଚୟ ଗୋଟିଏ।
ତାହେଲେ ଶୁଣନ୍ତୁ।
କୁହ ବାବା।
ହଉ ଠିକ ଅଛି, ହେଲେ ଏପଟେ ସେପଟେ ଜମାରୁ ଦେଖିବନି।
ହଁ ହଁ, ଆରେ ଜମାରୁ ଭୁଲିବିନି ହେଲା।
ହଉ ଠିକ ଅଛି, ତାହେଲେ ଶୁଣ।
ହଁ
ପରିଚୟ ହୋ ପରିଚୟ,
ହଁ ବାବା,
ପରିଚୟ ହୋ ପରିଚୟ, ପରିଚୟ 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 ଶୁଣାଏ ରାଜଶେଖର।
ଆରେ ଶୁଣୁଛି। ହଁ,
ପରିଚୟ ହୋ ପରିଚୟ, ପରିଚୟ ଶୁଣାଏ ରାଜଶେଖର। ଜମ୍ବୁଦ୍ୱୀପେ ଜମ୍ବୁଦ୍ୱୀପେ ଅଟଇ ଯେ ଆମ ଘର। ପରିଚୟ ହୋ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର।
ହଁ,
ପରିଚୟ ଶୁଣାଏ ରାଜଶେଖର। ଶୁଣୁଛ ନା?
ତମ ପରିଚୟ। ତାପରେ?
ଆଉ ଶୁଣୁଛ?
ହଁ
ପିଲାଟି କାଳରୁ ମାତ୍ର ମୋହି ମୋର ମମତା ମୋ କର ମୋର ନାହିଁ। ପ୍ରତାପ ସେନ ଯେ ଅଟନ୍ତି ପ୍ରିୟର, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋହର। ଏ ଅଟେ ଏ ଅଟେ ଏ ଅଟେ ପରିଚୟ ରାଜା ଶେଖର। ପରିଚୟ ହୋ ପରିଚୟ, ପରିଚୟ ପରିଚୟ ଶୁଣାଏ ରାଜଶେଖର।
ହଁ,
ପରିଚୟ ଶୁଣାଏ ରାଜଶେଖର। ଶୁଣୁଛ ନା?
ତମ ପରିଚୟ। ଏଇ ଶୁଣୁଛ, ତମ ରାଜ୍ୟ କୋଉଠି କହିଲ ଯେ?
ହୁଁ, ହଁ ଶୁଣୁଛି। ମୋ ରାଜ୍ୟ, ମୋ ରାଜ୍ୟ ହେଉଛି କର୍ଣ୍ଣାଟକଗଡ଼ ରାଜ୍ୟ।
ହଁ, କର୍ଣ୍ଣାଟକର ରାଜ୍ୟ।
ପିତା ମୋର ପ୍ରତାପ ସେନ, ମୋ ନାଁ ହେଉଛି ଭାଗ୍ୟଶ୍ରୀ।
ହଁ ହଁ ହଁ, ଭାଗ୍ୟଶ୍ରୀ ବୋଲି ନାଁଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ସତରେ?
ହଁ ହଁ,
ଏଇ ଆଗରୁ କେବେ ଶୁଣି ନଥିଲ?
କହିଲି ପରା ଜମାରୁ ଶୁଣିନଥିଲି।
ଓହୋ, ତାହେଲେ ହଉ ବାବା, ପରିଚୟ ତ ଦିଆ ହେଇଗଲା, ମୁଁ ଏଥର ଯାଉଛି।
ହଁ, କଣ କହିଲ?
ହୁଁ,
ତମେ ଏତେ ସୁନ୍ଦର ମନୋରମ ସ୍ଥାନ ଛାଡ଼ି ଚାଲିଯିବ?
ହଁ ବାବା, ଏଠି ପୁଣି ମୋର କି କାମ ଅଛି?
ସେଇଟା ହଁ।
କିନ୍ତୁ ଏଇ ଦେଖ, ନିଜ ଯତ୍ନ ନଉଥିବ ହେଲା, ମୁଁ ଆସୁଛି।
କୁହ। ଆରେ, ମୋ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ଦେଖିଛ?
ଏଇ ଦେଖୁନା, ହସ୍ତରେ ଖଡ୍ଗ ଆଉ ସାଙ୍ଗରେ ଧନତୀର ରହିଛି।
ହଁ,
ତମେ ଯଦି କିଛି ଅସୁବିଧାର ସମ୍ମୁଖୀନ ପଡ଼ିଯାଅ, ତାହେଲେ ଚିତ୍କାର କରି ଡାକିବ ଚନ୍ଦନ, ଚନ୍ଦନ, ଚନ୍ଦନ ବୋଲି।
ହଉ ଠିକ ଅଛି, ହଉ ଠିକ ଅଛି ବାବା, ଏଥର ମୁଁ ଯାଉଛି।
ହଁ, ଠିକ ଅଛି ବାବା, ଯାଇପାର ତାହେଲେ। ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, ଆରେ ତମକୁ ଡାକୁଥିଲି, ଆସ ଆସ। ଆରେ ଆସ ବାବା, ଆସ ଆସ। ଆରେ ତମକୁ ଡାକୁଛି, ଆସ ଆସ ଆସ।
ଏଇ, ମତେ ପୁଣି କାହିଁକି ଡାକିଲ?
ହଁ, ଦେଖ, ତମ ପାଖରେ ମୋର ଛୋଟିଆ କଥାଟି ବାକି ରହିଯାଇଛି, ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହେଲି ମୁଁ ତମକୁ ଡାକିବା ପାଇଁ।
ଆରେ ବାବା, ପରିଚୟ ତ ଦିଆନ ହେଇଗଲା, ଆଉ ପୁଣି କଣ କଥାବାର୍ତ୍ତା ଅଛି?
କହିଲି ପରା, ଛୋଟିଆ କଥାଟି ବାକି ରହିଯାଇଛି, ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହେଲି ତମକୁ ଡାକିବା ପାଇଁ।
ହଉ ଠିକ ଅଛି। ତାହେଲେ କୁହ ନା।
କହିବି ତମକୁ, କିନ୍ତୁ ସେପଟେ ଟିକେ ମୁହଁ ବୁଲେଇକି ଠିଆ ହବାକୁ ପଡିବ।
ଆରେ ବାବା, ଏମିତି କୋଉ କଥା କହିବ କେଜାଣେ?
ଆରେ କହିଲି ପରା, ତମ ଆଖିରେ ଆଖି ମିଶେଇ କହିବାକୁ ଜମାରୁ ସାହସ ପହଞ୍ଚି ମୋର।
ହଉ ଠିକ ଅଛି, ମୁଁ ସେପଟେ ଦେଖିକି ରହୁଛି ହେଲା।
ଠିକ ଅଛି। ଏଇ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି। ହେଲା।
ଏଇ, ଏମିତି ପୁଣି କୋଉ କଥା କହିଲ?
ହଁ,
ସତରେ ମୁଁ ପୁରାପୁରି ନୀରବ ହେଇଗଲି।
କଣ କହିଲ? ତମେ କଣ ମୋ କଥାଟି ଶୁଣି ପାରିଲନି ଜମାରୁ?
ନା।
ସତ କହୁଛ? ହେ ଭଗବାନ, କେତେ କଷ୍ଟରେ ମୁଁ କହିଥିଲି, ଆଉ ତମେ କହୁଛ ଜମାରୁ ମୁଁ ଶୁଣିନି। ଏଇ,
ଆରେ ବାବା, ମୁଁ ଜମାରୁ ଶୁଣିନି। ଆରେ କଣ କହିଲ ଆଉ ଥରେ?
ଆଉ ଥରେ କହିବାର ସୁଯୋଗ ଦବ ତମେ?
ହଉ ଠିକ ଅଛି, ଆଉ ଥରେ କୁହ।
ଠିକ ଅଛି,
ମୁଁ ତ ଜମାରୁ ଶୁଣିପାରିଲିନି।
ଠିକ ଅଛି ବାବା, ପୁଣି ଥରେ ସେପଟେ ମୁହଁ ବଙ୍କେଇକି ଠିଆ ହୁଅ।
ଆଉ ଥରେ?
ହଁ।
ହଉ ଠିକ ଅଛି।
ଏଇ ଶୁଣୁଛ, ମୁଁ ତୁମକୁ ଭଲ ପାଉଛି।
ଏ ଶୁଣୁଛ?
ହଁ।
କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ଆରେ ହଁ ବାବା, ମୁଁ ତୁମକୁ ମୋ ଜୀବନ ଠାରୁ ମଧ୍ୟ ଅତ୍ୟନ୍ତ ଭଲ ପାଉଛି।
ହେ ଭଗବାନ, ଏଇ ଦେଖିଲ? ଆରେ ଏ ଝିଅମାନେ, ଏଇ ଦେଖ ଦେଖ, ଏଇଟା ବୋଧେ ପ୍ରେମ। ପ୍ରଥମ ଦେଖାରେ କାହାକୁ କଣ ପ୍ରେମ ହୋଇଯାଏ? ହେ ଭଗବାନ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି କାହାକୁ ପୁଣି ପ୍ରଥମ ଦେଖାରେ ପ୍ରେମ ହୋଇଯାଏ।
ଦେଖ, ତମେ ପ୍ରଥମ ଥର ଦେଖ ଅବା ଦ୍ୱିତୀୟ ଥର ଦେଖ, ହେଲେ ମୁଁ ତୁମକୁ ଭଲ ପାଉଛି।
ଏଇ, କିନ୍ତୁ ମୁଁ ତମକୁ ଜମାରି ଭଲ ପାଏନି।
ଏଇ
କହିଦଉଛି, ଏଠୁ ଚାଲିଯାଅ।
ତମେ ସେମିତି କୁହନି। ଥରୁଟିଏ ଥରୁଟିଏ ମାତ୍ର ମୋ ଛାତିରେ ଛାତି ମିଶେଇକି ଦେଖ, ତମେ ମତେ ଆପେ ଆପେ ଭଲ ପାଇ ବସିବ।
ଏଇ, ଏମିତି ନିର୍ଲଜ୍ଜ ପରି କାହିଁକି ହଉଛ? ଏଠୁ ଚାଲି ଯାଉନ।
ଛାତିକୁ ଛାତି ଧକ୍କା ହବ, ତାର ମୋର ଯୋଡ଼ି ଜମିବ। ଛାତିକୁ ଛାତି ଧକ୍କା ହବ, ତାର ମୋର ଯୋଡ଼ି ଜମିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତାର ମୋର ମନ ପ୍ରାଣ ଗୋଟିଏ ହେବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତାର ମୋର ମନ ପ୍ରାଣ ଗୋଟିଏ ହେବ। ଗାଇଯିବ ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତାର ମୋର, ହାଇଲୋ ପ୍ରେମ ହୋଇଯିବ ତାର ମୋର, ପ୍ରେମ ହୋଇଯିବ ତାର ମୋର, ହାଇଲୋ ପ୍ରେମ ହୋଇଯିବ ତାର ମୋର।
ହେ ଭଗବାନ, ଏ ତମେ କଣ ବାଘ ଭାଲୁ?
ହଁ।
ଏମିତି ମୋ ଉପରେ ଜାବୁଡ଼ି ଦଉଛ କାହିଁକି?
ଦେଖ, ତମେ ମୋର ପ୍ରେମିକା, ସେଇଥିପାଇଁ ବାଧ୍ୟ ହେଲି ତମକୁ ଚାପୁଡ଼ି ଧରିବା ପାଇଁ।
ଏ, କେବେଠୁ ତମ ପ୍ରେମିକା?
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ, ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି।
ତମକୁ ଜମାରୁ ଭଲ ପାଏନି ହେଲା।
ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଗୋଟିଏ ହେବ। ହେଲା କି ମତେ ଲୋ ପ୍ରେମ ଜର, ପ୍ରେମ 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 ହୋଇଯିବ ତାର ମୋର, ହାଇଲୋ ପ୍ରେମ ହୋଇଯିବ ତାର ମୋର, ପ୍ରେମ ହୋଇଯିବ ତାର ମୋର, ହାଇଲୋ ପ୍ରେମ ହୋଇଯିବ ତାର ମୋର।
ଏ, ଆରେ ମନ ହେ ଭଗବାନ, ଏ ତମେ ମଣିଷ ନା କଣ?
ହଁ। ଏଇ କହିଲି ପରା, ମୁଁ ତୁମକୁ ମୋ ଜୀବନ ଠାରୁ ମଧ୍ୟ ଅତ୍ୟନ୍ତ ଭଲ ପାଉଛି।
ଏ, ମତେ ଭଲ ପାଇବାରେ ନା ଜମାରୁ ଇଚ୍ଛା ନାହିଁ।
ହଁ।
ଆଉ ଜାଣିଛ, ମତେ ଭଲ ପାଇବାରେ ବିଶ୍ୱାସ ବି ନାହିଁ।
କଣ କହିଲ? ହଁ। ଏଇ, ତମେ ବିଶ୍ୱାସ କଲେ କେତେ ଅବା ନ କଲେ କେତେ, ଆରେ ମୁଁ ତ ତୁମକୁ ଭଲ ପାଉଛି।
ଏ ମୁଁ କିନ୍ତୁ ତମକୁ ଭଲ ପାଏନି।
ହଁ, ଆସ, ଚାଲି ଆସ, ଚାଲି ଆସ ଏଇ ମୋର ବାହୁ ବନ୍ଧନକୁ।
ଏ ତମେ ଏଠୁ ଯିବନି ନାହିଁ।
ହଁ, କହିଲି ପରା, ତମେ ହଁ ନ କହିବ ପର୍ଯ୍ୟନ୍ତ ଜମାରୁ ମୁଁ ଟଳିବିନି।
ହ୍ୟାଲୋ। ହ୍ୟାଲୋ, ସଙ୍ଗେ ସଙ୍ଗେ।
ହେଲେ ସିଧାସଳଖ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ଏଇ ଶୁଣୁଛ?
ହଁ।
ଦେଖ, ମୁଁ ତମକୁ ଭଲ ପାଇନି।
ତମେ ମତେ ଭଲ ପାଇଲେ କେତେ ଅବା ନ ପାଇଲେ କେତେ, ଆରେ ମୁଁ ତ ତୁମକୁ ଭଲ ପାଉଛି।
କାହିଁକି ଜାଣିଛ?
ହଁ।
ଏ ଦୁନିଆଟା ଭଲ ପାଇବାକୁ ଜମାରେ ଜମାରେ ଆଦର ଦିଅ ନାହିଁ।
ଏଇ ଏ ଦୁନିଆ ସହିତ ଆମର କି ଯାଇକି ଆସେ, ମୁଁ ତ ତୁମକୁ ଆଦର କରୁଛି। ଆସ, ଚାଲି ଆସ ମୋ ପାଖକୁ।
ଏଇ ତମକୁ ଟିକେ ବି ଲାଜ ସରମ ଲାଗୁନି?
ହଁ। କାଇଁ, ଭଲ ପାଇବାରେ କଣ ଲାଜ?
ଏ ଶୁଣ,
ହଁ। କୁହ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର।
ହଁ ହଁ।
ଏଇ ଶୁଣୁଛ ନା?
ହଁ। ଶୁଣୁଛି ବାବା।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ହୋ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ଠାରେ ମନ ନାହିଁ ମୋର, ସମୁଦ୍ର ଠାରେ ମନ ନାହିଁ ମୋର। ଶୁଣ, ଏଇ ତମକୁ ଜଣା ନାହିଁ, ପୁରୁଷର ଗତିବିଧି ଗୋଟେ ଭମର ସମାନ।
ହଁ। ଏ କଣ କହୁଛ ତମେ?
ପୁରୁଷର ଗତିବିଧି ଗୋଟେ ଭ୍ରମର ସମାନ। ଏ ଫୁଲ ସେ ଫୁଲେ ବସି କରେ ସେ ମଧୁ ଶୋଷଣ।
ହଁ ବାବା।
ପିଲାନିଆ ମନ ତୁମ ହୁଏ ଛନ ଛନ, ପିଲାନିଆ ମନ ତୁମ ହୁଏ ଛନ ଛନ। ଏମିତିକା ପ୍ରେମ ନାହିଁ ଦରକାର,
ଯିବିନି, ଯିବିନି, ଯିବିନି। ଯେତେବେଳେ ପର୍ଯ୍ୟନ୍ତ ତମେ ମୋ ପ୍ରେମରେ ରାଜି ନ ହେଇଛ, ସେତେବେଳେ ପର୍ଯ୍ୟନ୍ତ ମୁଁ ଗୋଟିଏ ପାଦ ମଧ୍ୟ ସ୍ଥାନରେ ଟଳିବିନି, ହେଲା
ଓ, ତାହେଲେ ତମେ ଯିବନି?
ନା? ଆଉ ଗୋଟେ କଥା ଜାଣିଛ? ତମେ ଯଦି ମନା କରିଦେବ, ତମେ ଯଦି ମନା କରିଦେବ, ତାହେଲେ ମୁଁ ମରିଯିବି, ମରିଯିବି, ମରିଯିବି।
ହେ ଭଗବାନ!
ହସ, ହସ, ଯେତେ ପାରୁଛ ସେତେ ହସ। ଆରେ ହସିବା ଛଡ଼ା ତମ ପାଖେ ଅଛି ହବ କଣ?
ଆଲୋ ଏ ସାଙ୍ଗମାନେ, ଆଲୋ ଏ ଝିଅମାନେ, ଏ ଦେଖିପାରୁଛ ନା? ଏ ବୁଢ଼ୀ ମୁଁ ଭଲ ନ ପାଇଲେ ମରିଯିବେ।
ହଁ ହଁ ରାଜକୁମାରୀ, ମତେ ବିଶ୍ୱାସ କର, ତମେ ଯଦି ମରି ନ ହବ ତାହେଲେ ମୁଁ ଆତ୍ମହତ୍ୟା କରି ମରିଯିବି ରାଜକୁମାରୀ, ମରିଯିବି।
ହେ ଭଗବାନ! ଆରେ ଏ ଝିଅମାନେ, ଏ ଦେଖିପାରୁଛ ନା? ଆଜିକାଲିକା ପୁଅମାନେ ଏମିତି କେହି ରୁହନ୍ତି? ଯଦି ଝିଅ ମନା କରିଦେବେ ହେଲେ ନା ସେ ଏମିତି ଆତ୍ମହତ୍ୟା କରିବାର ବାହାନା କରନ୍ତି।
ନା,
ମୁଁ ଠିକ ଭାବରେ ଜାଣିଛି।
ତମେ ସେମିତି କୁହନି।
ଏଇ ତମେ ଏଠି ମର କି ସର, ମୋର କିଛି ଯିବନି। ହଉ ଠିକ ଅଛି, ମୁଁ ଯାଉଛି।
ନାଇଁ, ତମେ ଚାଲି ଯାଅନି, ମତେ ଛାଡ଼ିକି ତମେ ଚାଲି ଯାଅନି।
ଏଇ ତମେ ନା ଏଇଠି ଆତ୍ମହତ୍ୟା କରିକି ମରିଲେ ବି ମୋର କ'ଣଟା ଯିବ? ମୋର କିଛି ଯିବନି ବାବା। ମୁଁ ଚାଲିଲି ମୋ ରାସ୍ତାରେ।
ନାଇଁ, କହିଲି ପରା, ଯାଅନି ତମେ, ଯାଅନି ତମେ, ଯାଅନି ତମେ, ଯାଅନି ତମେ।
ଆଉ ଆଜିରେ ବା।
ହେ ଭଗବାନ, ଜୀବନରେ ମୁଁ ଯାହାକୁ ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସିଏ ଯଦି ମୋର ନ ହବ, ତାହେଲେ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ ପ୍ରଭୁ, ବଞ୍ଚିକି ଲାଭ ନାହିଁ। ନା, ଯେମନ୍ତ ପ୍ରକାର କରି ମଧ୍ୟ ମୁଁ ଆତ୍ମହତ୍ୟା କରି ତାକୁ ଦେଖେଇ ଦେବାକୁ ପଡ଼ିବ ତାକୁ ମୁଁ କେତେ ଭଲ ପାଉଛି, ତାକୁ ମୁଁ କେତେ ଭଲ ପାଉଛି। ହେ ଠାକୁରେ, ଏଇ ଜନ୍ମରେ ମୋ ପ୍ରାଣପ୍ରିୟ ପାଇଁ ଏ ଖଡ୍ଗ ଯୋଗେ ମୁଁ ଆତ୍ମହତ୍ୟା କରୁଛି ଠାକୁରେ। କିନ୍ତୁ ଏତିକି ମନେ ରଖିଥିବି ଠାକୁରେ, ଆର ଜନ୍ମକୁ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରାଣପ୍ରିୟକୁ ମତେ ଭେଟାଇ ଦେବ ଠାକୁରେ, ମୋ ପ୍ରାଣପ୍ରିୟକୁ ମତେ ଭେଟାଇ ଦେବ। ଏବେ ମୁଁ ଏ ଖଡ୍ଗ ଯୋଗେ ଆତ୍ମହତ୍ୟା କରୁଛି ଠାକୁରେ, ଏ ଖଡ୍ଗ ଯୋଗେ ମୁଁ ଆତ୍ମହତ୍ୟା କରୁଛି, ଏ ଖଡ୍ଗ ଯୋଗେ ମୁଁ। ତମେ ଆରେ ତମେ ପରା ମତେ ଭଲ ପାଉନ, ହେଲେ ଏ ଆତ୍ମହତ୍ୟା ସମୟରେ ମୋ ଖଡ୍ଗଟିକୁ ତମେ ଫୋପାଡ଼ି ଦେଲ କାହିଁକି?
ହଁ, ଏଇଟା ସତ କି ମୁଁ ତମକୁ ଭଲ ପାଏନି, କିନ୍ତୁ ଏ ଗୋଟେ କଥା ଜାଣିଛ?
ହଁ କୁହ।
ସେଇ ଖଣ୍ଡାରେ ତମେ ନିଜକୁ ନିଜ ଆତ୍ମହତ୍ୟା କରିକି ମରିଯାଉଥିଲ ନା?
ହଁ ହଁ ହଁ,
ଗୋଟେ କଥା ଜାଣିଛ?
କୋଉ କଥା?
ଏ ଯଦି ସେଇ ଖଣ୍ଡାରେ ତମେ ନିଜକୁ ନିଜକୁ ମରିଯିବ ନା, ହେଲେ ତମ ଦେହ ସାରା ରକ୍ତ ବହିବ,
ହଁ ହଁ ହଁ
ତମ ଦେହ ସାରା ଏତେ କଷ୍ଟ ହେବ କି ତମକୁ ମରିବା ପାଇଁ ଭାରି ଡର ଲାଗିବ।
ହଁ, ତମେ ଠିକ ବୁଝିଛ, ମତେ ବହୁତ କଷ୍ଟ ହବ, ମତେ ବହୁତ କଷ୍ଟ ହବ।
ଆଉ ଜାଣିଛ, ଭାରି କଷ୍ଟ ହେବ।
ହଁ ହଁ ହଁ
ଆଉ ତାଙ୍କୁ ନା ସେଇ ଉପର ବାଲା ନା ଜମାରେ ଶାନ୍ତିରେ ମରିବାକୁ ନ ଦିଅନ୍ତି।
ହଁ, କଣ କହିଲ?
ହଁ, ଏଇ ମୁଁ ତମକୁ ଗୋଟିଏ ଉପାୟ ଦଉଛି।
ହଁ, ଉପାୟ? କୋଉ ଉପାୟ?
ଶୁଣୁଛ?
ହଁ ହଁ
ଏଇ ତମେ ସେଇ ଖଣ୍ଡାକୁ ରଖିଦିଅ ଆଉ ତମେ ଯାଅ, ସେଇ ପାହାଡ଼ ଦେଖିପାରୁଛ?
ହଁ ହଁ, ସେ ପାହାଡ଼ ଦେଖିପାରୁଛି ମୁଁ।
ହଁ, ସେଇ ପାହାଡ଼ ଉପରକୁ ଯାଇକି ନା ତା ଉପରୁ ଡେଇଁକି ମରିଯାଅ।
ହଁ, ସତ କହୁଛ ତମେ? ସେଇ ପାହାଡ଼ ଉପରକୁ ଚଢ଼ିକି ମୁଁ ଆତ୍ମହତ୍ୟା କରିବି?
ଏଇ ଗୋଟିଏ ଥରରେ ଶେଷ ହେଇଯିବ, ଆଉ କଷ୍ଟ ହେବନି ତମକୁ।
ସତ କହୁଛ? ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇଠି ସେ ପାହାଡ଼ ଉପରକୁ ଚଢ଼ି ଯାଉଛି ଆଉ ଆତ୍ମହତ୍ୟା କରୁଛି।
ହଉ ଠିକ ଅଛି, ମୁଁ ଏଠି ଦେଖୁଛି।
ଠିକ ଅଛି, ଯାଉଛି ଯାଉଛି।
ହଁ।
ପାଗଳଟା ସତରେ ମୁଁ କହିଲାକୁ ସେଇ ପାହାଡ଼ ଉପରକୁ ଡେଇଁକି ମରିବା ପାଇଁ ଚାଲିଗଲା। ନା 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 ନା, ଆରେ ମୁଁ ବି ତ ତାକୁ ଭଲ ପାଏ। ଆରେ ପାଗଳା, ଆରେ ବାବା ଆସ, ଆରେ ଧନ, ଏ ଶୁଣୁଛ ଧନ, ଏ ଶୁଣୁଛ ରାଜା, ଏ ଗେଲୁ, ଆରେ ପାଖକୁ ଆସ।
ଏଇ ମତେ ସେ ପାହାଡ଼ ଉପରୁ କାହିଁ ଟାଣି ଆଣିଲ?
ଏ କାହିଁକି ଜାଣିଛ?
ହଁ।
ଆରେ ପାଗଳା, ମୁଁ ତମକୁ କହିପାରୁନଥିଲି।
ହଁ।
ଆରେ ମୁଁ ମଧ୍ୟ ତମକୁ ମନେ ମନରେ ଭଲ ପାଉଥିଲି।
ହଁ, ନା, ତମେ ମିଛ କହୁଛ। ମୁଁ ଭଲ ଭାବେ ଜାଣିଛି, ମୁଁ ଜମାରୁ ବିଶ୍ୱାସ କରିପାରୁନି ତମେ ମତେ ଭଲ ପାଉଛ ବୋଲି। ଆରେ ମୁଁ କେମିତି ବିଶ୍ୱାସ କରିବି?
ସତରେ
ତମେ ପରା ଅନେକ କିଛି କହିଛ, ଅନେକ ଯନ୍ତ୍ରଣା ଦେଇଛ। ଏପରି ସ୍ଥଳେ ମୁଁ ଜମାରୁ ବିଶ୍ୱାସ କରିପାରୁନି।
ହେ ଭଗବାନ, ଆଜିକାଲିକା ମଣିଷମାନଙ୍କୁ ମିଳିଲେ ବି ଶାନ୍ତି ମିଳୁନି କି ନ ମିଳିଲେ ବି ଶାନ୍ତି ମିଳୁନି। ଏ ମୁଁ ତମ ପ୍ରେମ ତମକୁ ମିଳିଯାଇଛି, କିନ୍ତୁ ତମେ ବିଶ୍ୱାସ କରିପାରୁନ।
ହଁ, ନା, ମୁଁ ଜମାରୁ ବିଶ୍ୱାସ କରିପାରୁନି।
ହଉ ଠିକ ଅଛି, ତାହେଲେ ମତେ ନା ସେଇ ମାଙ୍କ ମନ୍ଦିରରୁ ସିନ୍ଦୁର ଖଣ୍ଡେ ଆଣିକି ମୋ ମଥାରେ ଆଙ୍କି ଦିଅ, ଆଉ ସବୁଦିନ ପାଇଁ ମତେ ତମ ନିଜର କରିନିଅ।
ହଁ ହଁ, ତମେ ସତ କହୁଛ? ତମେ ଏଇ ମୋ ହାତରୁ ସିନ୍ଦୁର ନାଇବ? ସତ କହୁଛ? ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇନେ ଗଲି ଆଉ ସେ ଦେବୀ ପୀଠରେ କିଛି ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ ସିନ୍ଦୁର। ଠିକ ଅଛି। ଏଇ ଶୁଣୁଛ, ଆଜି ମୁଁ ତୁମକୁ ପାଇ ନିଜକୁ ନିଜେ ଧନ୍ୟ ମଣୁଛି।
ହୁଁ, ସତରେ?
ହଁ, ଏଇ ଆଉ କାଳ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଆମ ରାଜ୍ୟ ଅଭିମୁଖେ ଯାତ୍ରା ଆରମ୍ଭିବା।
ହୁଁ, ହଉ ଠିକ ଅଛି ବାବା, ଚାଲ ଯିବା ତାହେଲେ।
ଚାଲ ତେବେ, ଚାଲ।